କଟକ ଚାଉଳିଆଗଞ୍ଜ ପୋଲିସ ପକ୍ଷରୁ ୧୮ଟି ଚୋରୀ ବାଇକ୍ ଜବତ, ୩ ଗିରଫ। କମିଶନରେଟ୍ କଟକ ଚାଉଳିଆଗଞ୍ଜ ପୋଲିସ ଗୁରୁବାର ଦିନ ବିଭିନ୍ନ ସ୍ଥାନରୁ ୧୮ଟି ଚୋରୀ ବାଇକ୍ ଜବତ କରିବା ସହ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ୩ ଯୁବକ ହେଲେ କେନ୍ଦ୍ରାପଡ଼ା ଟାଉନ ଥାନା ଗୋଳଙ୍ଗର ଗ୍ରାମର ପିଣ୍ଟୁ ଆଲିଆସ୍ ଅଭୟ ବାହାଦୁର, ବୟସ ୨୬ ବର୍ଷ। ପିଣ୍ଟୁ କେନ୍ଦ୍ରାପଡ଼ାରୁ ଆସି କଟକ ଜଗତପୁର ଥାନା ଅନ୍ତର୍ଗତ ବୈକୁଣ୍ଠ ନଗର ଅଞ୍ଚଳରେ ଭଡ଼ା ଘର ନେଇ ରହୁଥିଲା। ଅନ୍ୟ ଦୁଇ ଅଭିଯୁକ୍ତ ହେଲେ ଭୁବନେଶ୍ୱର ନନ୍ଦନକାନନ ଥାନା କଲ୍ୟାଣପୁର ଗ୍ରାମର ଦୀପୁନା ଆଲିଆସ୍ ଦୀପକ ନାୟକ, ବୟସ ୨୨ ବର୍ଷ ଏବଂ କଟକ ଗୁରୁଡ଼ି ଝାଟିଆ ଥାନା କୁମାପୁର ଗ୍ରାମର ମୁନା ଆଲିଆସ୍ ମନୋଜ ମଲ୍ଲିକ। ଏମାନେ କଟକ ଭୁବନେଶ୍ୱର ଅଞ୍ଚଳର କଟକ ବଡ଼ ଡାକ୍ତରଖାନା ପରିସର ପାହାଳ ବିଡ଼ାନାସୀ ଅଞ୍ଚଳରୁ ସୁଯୋଗ ଦେଖି ବାଇକ୍ ଚୋରି କରୁଥିଲେ। ବିଶେଷ କରି ହିରୋ ହୋଣ୍ଡା ଗ୍ଲାମର ବାଇକ୍କୁ ଟାର୍ଗେଟ କରନ୍ତି ବୋଲି ପୋଲିସ ଜେରା ସମୟରେ ପ୍ରକାଶ କରିଥିଲେ। ଚାଉଳିଆଗଞ୍ଜ ପୋଲିସ ବୁଧବାର ରାତି ୭ଟା ସମୟରେ ଓଏମ୍ପି ଛକରେ ଗାଡ଼ି ଚେକିଂ କରୁଥିବା ବେଳେ ଦୁଇ ଜଣ ଯୁବକ ଏକ ନମ୍ବର ବିହୀନ ଗ୍ଲାମର ବାଇକ୍ରେ ଯାଉଥିବା ଦେଖି ପୋଲିସ ସେମାନଙ୍କୁ ଅଟକାଇଥିଲା। ଧରାପଡ଼ିଥିବା ଦୁଇ ଯୁବକଙ୍କୁ ପୋଲିସ ବାଇକ୍ର କାଗଜପତ୍ର ମାଗିବାରୁ ସେମାନେ ପୋଲିସକୁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏନେଇ ପୋଲିସର ସନ୍ଦେହ ହେବାରୁ ସେମାନଙ୍କୁ ଥାନାକୁ ନେଇ ପଚରା ଉଚରା କରିବାରୁ ଏହା ଚୋରି ବାଇକ୍ ବୋଲି ପୋଲିସ ନିକଟରେ ମାନିଥିଲେ। ପୋଲିସ ଘଟଣାର ତଦନ୍ତ କରି ପିଣ୍ଟୁ ଆଲିଆସ୍ ଅଭୟ ବାହାଦୁର ରହୁଥିବା ଜଗତପୁର ବୈକୁଣ୍ଠ ନଗର ଭଡ଼ାଘରୁ ୮ଟି ଚୋରି ବାଇକ୍ ଜବତ କରିଥିଲା ବେଳେ ନନ୍ଦନକାନନ ଥାନା କଲ୍ୟାଣପୁର ଗ୍ରାମର ଦୀପୁନା ଓରଫ ଦୀପକ ନାୟକଙ୍କ ଘରୁ ୫ଟି ବାଇକ୍ ଏବଂ ମୁନା ଆଲିଆସ୍ ମନୋଜ ମଲ୍ଲିକ ରୁଡ଼ି ଝାଟିଆ କାମାପୁର ଘରୁ ୪ଟି ଚୋରି ବାଇକ୍ ଜବତ କରି ଚାଉଳିଆଗଞ୍ଜ ଥାନାକୁ ଆଣିଥିଲା। ଗିରଫ ୩ ବାଇକ୍ ଚୋରଙ୍କୁ କୋର୍ଟ ଚାଲାଣ କରାଯାଇଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।